ଆସିଛି ରଜ, ଉତ୍ସବ ମୁଖରିତ ସହରଠାରୁ ପୁରପଲ୍ଲୀ। ସବୁଆଡ଼େ ରଜପାନ ଓ ପୋଡ଼ପିଠାର ନିଆରା ବାସ୍ନା। ରଜ ଓଡ଼ିଶାର ଏକ ପାରମ୍ପରିକ କୃଷିଭିତ୍ତିକ ପର୍ବ। ଗ୍ରୀଷ୍ମ ଓ ବର୍ଷା ଋତୁର ସନ୍ଧିକ୍ଷଣରେ ଭିଜା ମାଟିର ବାସ୍ନା ନେଇ ଚଳିତ ବର୍ଷ ପୁଣି ଆସିଛି ଓଡ଼ିଶାର ଗଣପର୍ବ ରଜ। ସତେ ଯେମିତି ଏହା ଧରିତ୍ରୀ ମାତା ଓ ମୌସୁମୀର ମିଳନ ପର୍ବ। ଓଡ଼ିଶାରେ ସଜବାଜ ଦିନକୁ ମିଶାଇ ମୋଟ 4 ଦିନ ପାଳନ ହୋଇଥାଏ ରଜ ପର୍ବ। ବର୍ଷକରେ ଥରେ ଆସୁଥିବା ଏହି କୃଷିଭିତ୍ତିକ ପର୍ବକୁ ଗ୍ରାମାଞ୍ଚଳଠାରୁ ଆରମ୍ଭ କରି ସହରାଞ୍ଚଳ ପର୍ଯ୍ୟନ୍ତ ପ୍ରତିଟି ଓଡ଼ିଆ ପରିବାର ବେଶ୍ ଧୁମଧାମରେ ରଜ ପାଳନ କରୁଥିବାର ଦେଖାଯାଇଛି। ଏହି ସମୟରେ ଝିଅମାନେ ସାଧାରଣତଃ କୌଣସି କାର୍ଯ୍ୟ ନ କରିବା ସହିତ ଖେଳି ବୁଲି ମଜା କରିଥାନ୍ତି। ଓଡ଼ିଶାରେ ଏହି ପର୍ବକୁ ଗଣପର୍ବ ଭାବେ ପାଳନ କରାଯାଇଥାଏ। ଚଳିତ ବର୍ଷ ବନ୍ଦର ନଗରୀ ପାରାଦୀପରେ ରଜ ମହୋତ୍ସବକୁ ବଡ଼ ଧୁମଧାମରେ ପାଳିତ କରାଯାଉଥିବା ବେଳେ ପାରାଦୀପ ଉପକଣ୍ଠ ଭୂତମୁଣ୍ଡାଇ ପଞ୍ଚାୟତ ପିପଳ ଗ୍ରାମରେ ନିଆରା ଢଙ୍ଗରେ ପାଳନ ହେଉଛି ଏହି ପର୍ବ। ପହିଲି ରଜରେ ଭୂମିଷ୍ଠ ପ୍ରଣାମ କାର୍ଯ୍ୟକ୍ରମ ସହିତ ରଜଦୋଳି ଖେଳର ଆସର, ସନ୍ଧ୍ୟାରେ ସଭା ଓ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିବା ବେଳେ ଉତ୍ସବକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ କୁଜଙ୍ଗ ବ୍ଲକ ଉନ୍ନୟନ ଅଧିକାରୀ ସୌମ୍ୟଶ୍ରୀ ପାଣିଗ୍ରାହୀ। ଏଥିସହିତ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିବା ଏହି ରଜ ମହୋତ୍ସବକୁ ବନବିହାରୀ ସାଂସ୍କୃତିକ ପରିଷଦ ପିପଳ ପକ୍ଷରୁ ଆୟୋଜିତ କରାଯାଇଥିବା ବେଳେ 9 ବର୍ଷରେ ପଦାର୍ପଣ କରିଛି ରଜ ମହୋତ୍ସବ। ରଜ ମହୋତ୍ସବକୁ ନେଇ ପ୍ରତିବର୍ଷ ଗାଁ ଛାଡ଼ି ବାହାରେ ରହୁଥିବା ସମସ୍ତେ ଏହି ରଜ ମହୋତ୍ସବକୁ ଆସି ନିଜର ଭାଇଚାରା ବଜାୟ ରଖିଛନ୍ତି ପିପଳବାସୀ, ଯାହାକି ଅନ୍ୟମାନଙ୍କ ପାଇଁ ଏହା ଏକ ଉଦାହରଣ ହୋଇଥିବା ବେଳେ ନିଜ ପିଲାଦିନର ସ୍ମୃତିକୁ ସାଉଁଟିବା ପାଇଁ ଗାଁ ମୁଣ୍ଡରେ ଆକର୍ଷଣୀୟ ଢଙ୍ଗରେ ସାଜସଜା ସାଙ୍ଗକୁ ରଜଦୋଳି, ପୋଡ଼ପିଠା, ଘାଣ୍ଟ ତରକାରୀ, ମେହେନ୍ଦି, ଝୋଟି, ହୁଳହୁଳି, ମ୍ୟୁଜିକ୍ ଚେୟାର ଆଦି ପ୍ରତିଯୋଗିତା କାର୍ଯ୍ୟକ୍ରମ ସାଙ୍ଗକୁ ଲୁଡୁ, ତାସ ଖେଳ ସହ ରଜଦୋଳି ଗୀତର ଆସରରେ ସମସ୍ତେ ନିଜକୁ ହଜାଇ ଦେଇଥିଲେ।
ରୁହେ ଆଉ ଆମ ଗ୍ରାମରେ 10 ବର୍ଷ ହେଲାଣି ରଜ ପାଳନ କରାଯାଉଛି। ବନସ୍ତେ ଡାକିଲା ଗଜ, ବରଷକେ ଥରେ ଆସିଛି ରଜ, ଆସିଛି ରଜ ଲୋ ଘେନି ନୂଆ ସଜବାଜ, ବଉଳ ଲୋ ଘେନି ନୂଆ ସଜବାଜ।
ମୋନାଲିସା ପଲାଇ। ଆମେ ପାରାଦୀପ ବର୍ଡ଼ର ପିମ୍ପଳ ଗ୍ରାମରେ ଏଇଠି ଆମର ରଜ ପର୍ବ ପାଳନ ହେଉଛି।
ସ୍ୱୟଂସିଦ୍ଧା ମିଶ୍ର। ବାପାଙ୍କ ନାଁ ସଞ୍ଜୟ କୁମାର ମିଶ୍ର, ମାମାଙ୍କ ନାଁ ପୁଷ୍ପାଞ୍ଜଳି ମିଶ୍ର। ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, ପାରାଦୀପ। ଆଜି ମୁଁ ଗାଧେଇକି ନୂଆ ଡ୍ରେସ୍ ପିନ୍ଧିଲି। ମୁଣ୍ଡ ସାମ୍ପୁ, ମୁଣ୍ଡ ଧୋଇକି ଗାଧାନ୍ତି ରଜ ପର୍ବରେ, ସଜବାଜ ହୁଅନ୍ତି।
ମୋ ନାଁ ପ୍ରତ୍ୟୁଷା ଲେଙ୍କା। ମୁଖ୍ୟ ପର୍ବ ହେଉଛି ରଜ। ରଜ ଜ୍ୟେଷ୍ଠ ଶେଷ ଆଷାଢ଼ ଆରମ୍ଭରେ ପଡ଼ିଥାଏ। ଏଇଠି ପାରାଦୀପରେ ଆମେ ଖୁବ୍ ମଜା କରିକି ପାଳନ କରାଯାଉ। ଗୋପବନ୍ଧୁ ଷ୍ଟାଡ଼ିୟମରେ ରଜ ପାଳନ କରାଯାଏ। ବିଭିନ୍ନ ପ୍ରକାରର ପ୍ରତିଯୋଗିତା ହୁଏ ଏଠି, ପାନ, ପୋଡ଼ପିଠା, ସଜବାଜ। ମୁଁ ଆଜି ସଜବାଜରେ ଭାଗ ନେଇଛି। ମୋତେ ଆଜି ବହୁତ ଖୁସି ଲାଗୁଛି କି ପାରାଦୀପରେ ଏଇଟା 2 ବର୍ଷ ପରେ ସେଲିବ୍ରେଟ୍ ହେଉଛି। ଆମେ ସବୁ ଭଲ ମଜାମସ୍ତି କରି ପାଳନ କରୁଛୁ।
ମୋ ନାଁ ସ୍ମୃତି ସ୍ୱାଗତିକା ଲେଙ୍କା। ମୁଁ ପାରାଦୀପରୁ ଆସିଛି। ଏଠି ବହୁତ ବଢ଼ିଆ ସେ ରଜ ସେଲିବ୍ରେଟ୍ ହେଉଛି। 2 ବର୍ଷ ହେଲାଣି ରଜ ବନ୍ଦ ଥିଲା। ଏଇ ବର୍ଷ ବହୁତ ଧୁମଧାମରେ ରଜ ସେଲିବ୍ରେଟ୍ ହେଉଛି। ରଜ 3 ଦିନ ସେଲିବ୍ରେଟ୍ କରାଯାଏ। ପହିଲି ରଜ, ରଜ ସଂକ୍ରାନ୍ତି, ଭୂମି ଦହନ। ଏଠି 3 ଦିନ ଧରିକି ପ୍ରୋଗ୍ରାମ୍ ହୁଏ। ଆମେ ଆସୁ ଦେଖିବା ପାଇଁ, ପ୍ରୋଗ୍ରାମରେ ବି ପାର୍ଟିସିପେଟ୍ କରୁ। ବହୁତ ଭଲ ଲାଗୁଛି।
ମୁଁ ପାରାଦୀପ ଗଡ଼ର ଅଧିବାସୀ। ମୋ ନାଁ ଦେବୀ ପ୍ରସାଦ ରଥ, ଜଣେ ଯାତ୍ରା କଳାକାର ବା ମଞ୍ଚ କଳାକାର। ତେବେ ପିପଳ ହେଲା ମୋ ପଡ଼ିଶା ଗାଁ। ଏଠି ମୁଁ ପିଲାଦିନରୁ ଏ ଗାଁ ସହିତ ଓତପ୍ରୋତ ଭାବରେ ଜଡ଼ିତ। ଆଉ ମୁଁ ଯେତେବେଳେ ଶୁଣିଲି, ସେମାନେ ମୋତେ ତାଙ୍କର ଏଇ ଯେଉଁ ରଜ ମହୋତ୍ସବ ପାଳନ କରାଯାଉଛି ସେଥିରେ ଜଣେ ଅତିଥି ଭାବରେ ଡାକିଲେ ଏବଂ ମୋତେ ମଞ୍ଚ ନାୟକର ସମ୍ମାନ ଦେଲେ, ମୋତେ ସମ୍ବର୍ଦ୍ଧିତ କଲେ। ତେଣୁ ମୁଁ ବହୁତ ଖୁସି ହେଲି।
ସମସ୍ତଙ୍କୁ ରଜ ପର୍ବର ଅଭିନନ୍ଦନ। ପହିଲି ରଜ ଅବସରରେ ଏଠି ବନବିହାରୀ ସାଂସ୍କୃତିକ ପରିଷଦ ପକ୍ଷରୁ ପିପଳ ଗ୍ରାମରେ ଯେଉଁ ନବମ ବାର୍ଷିକ ରଜ ମହୋତ୍ସବ ପାଳିତ ହେଉଛି, ସେଠି ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଆୟୋଜିତ ହେଉଛି ମାଆମାନଙ୍କୁ ନେଇ, ମାଉସୀମାନଙ୍କୁ ନେଇ, ଭଉଣୀମାନଙ୍କୁ ନେଇ। ଆଉ ଇଏ ଗୋଟେ ନିଆରା ଉତ୍ସବ, ଓଡ଼ିଶାର ଗଣପର୍ବ, କୃଷିଭିତ୍ତିକ ପର୍ବ। ଓଡ଼ିଶା ହେଉଛି ଏକମାତ୍ର ରାଜ୍ୟ ଏବଂ ଓଡ଼ିଆମାନେ ହେଉଛନ୍ତି ଏକମାତ୍ର ଜାତି ଯେଉଁମାନେ ଧରଣୀ ମାଆକୁ, ପୃଥିବୀ ମାଆକୁ ରଜସ୍ୱଳା ହେବାର ଦିନକୁ ସେଲିବ୍ରେଟ୍ କରନ୍ତି। ଆମେ ଆଜି ସିନା କହୁଛୁ ଋତୁସ୍ରାବ ଜନିତ, ମାସିକ ଧର୍ମଜନିତ ଅସୁବିଧାର କଥା, କିନ୍ତୁ ଓଡ଼ିଆମାନେ ତ କାହିଁ କେତେ କାଳରୁ ପାଳି ଆସୁଛନ୍ତି ପ୍ରକୃତି ମାଆର ଇଏ ଗୋଟେ ନିୟମକୁ। ତେଣୁ
ମୋ ନାଁ ସୁରେଶ ଚନ୍ଦ୍ର ମାଝୀ। ମୁଁ ବନବିହାରୀ ସାଂସ୍କୃତିକ ପରିଷଦର ସଭାପତି। ଆମର ଚଳିତ ବର୍ଷ 9 ବର୍ଷ ଧରି ରଜ ଉତ୍ସବ ପାଳନ କରାଯାଉଛି। ଚଳିତ ବର୍ଷ ଆମର ଯେମିତି ରଖାଯାଏ, ବିଭିନ୍ନ ପ୍ରତିଯୋଗିତା, ସେଇ ସବୁ ପ୍ରତିଯୋଗିତା ମଧ୍ୟ ରଖାଯାଇଛି। ବିଶେଷ କରି ଆଜି ଆମର ଥିଲା ବୟସ୍କ ଲୋକଙ୍କ ପାଇଁ ଯେଉଁ ଭୂମିଷ୍ଠ ପ୍ରଣାମ, ସେ କାର୍ଯ୍ୟକ୍ରମ ଆଜି ସରିଯାଇଛି ଏବଂ ଆମର ରଜ ଉତ୍ସବ ଉଦ୍ଘାଟନ ହୋଇଯାଇଛି। ଆମର ଆସନ୍ତାକାଲିଠାରୁ ଆମର ପୋଡ଼ପିଠା, ସିଝାମଣ୍ଡା, ଘାଣ୍ଟ ତରକାରୀ ଆଉ ପୁଞ୍ଚି, ମ୍ୟୁଜିକ୍ ଚେୟାର, ଏସବୁ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଆୟୋଜନ କରାଯିବ। ମୁଁ ଆଶା କରୁଛି ଆମର ସମସ୍ତ SHG ମା ମାନେ, ଆମର ଗାଁର ଭଉଣୀମାନେ ଏବଂ ଆମର କ୍ଲବର ସମସ୍ତ ସଭ୍ୟବୃନ୍ଦ ଏବଂ ଛୋଟ ପିଲାମାନେ ସମସ୍ତେ ଏଥିରେ ଭାଗ ନେଇ ସେମାନେ ହସ ଉଲ୍ଲାସରେ ଉତ୍ସବଟିକୁ ପାଳନ କରୁଛନ୍ତି।